ପୁଣି ବିଜେଡିକୁ ଝଟକା। ବିଜେଡି ଛାଡି କଂଗ୍ରେସରେ ଯୋଗ ଦେଇଛନ୍ତି ଅସିତ ପଟ୍ଟନାୟକ। ବିଜେଡିର ଭଦ୍ରକ ଜିଲ୍ଲା ଉପସଭାପତି ତଥା ମଧୁବାବୁ ପେନ୍ସନ୍ ଯୋଜନାର ରାଜ୍ୟ ସରକାରଙ୍କ ମୁଖ୍ୟ ଉପଦେଷ୍ଟା ଅସିତ ପଟ୍ଟନାୟକ ଆଜି କଂଗ୍ରେସରେ ସାମିଲ ହୋଇଛନ୍ତି। କଂଗ୍ରେସରେ ସାମିଲ ହେବା ପରେ ଅସିତ ପଟ୍ଟନାୟକ କହିଛନ୍ତି ଯେ ବିଜେଡି ଓ ବିଜେପି ଏକ। ଉଭୟ ଦଳ ବୁଝାମଣା ଭିତ୍ତିରେ ରାଜ୍ୟରେ ଲୋକସଭାଠାରୁ ଆରମ୍ଭ କରି ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ଦେଇଛନ୍ତି। ଉଭୟ ଦଳ ଭଦ୍ରକକୁ ଲୁଣ୍ଠନ କରୁଛନ୍ତି। ଆସନ୍ତା ନିର୍ବାଚନରେ ଭଦ୍ରକ ଜିଲ୍ଲାରେ କଂଗ୍ରେସ ବେଶ୍ ସଫଳତା ପାଇବ। ପ୍ରକୃତରେ କଂଗ୍ରେସ ଏକମାତ୍ର ଦଳ ଯିଏ ଓଡ଼ିଶାରେ ବିକାଶକୁ ଆଗକୁ ନେବ। ଅସିତ ପଟ୍ଟନାୟକ ଭଦ୍ରକ ବିଧାନସଭା ଆସନରୁ ଟିକେଟ୍ ଆଶାୟୀ ଥିଲେ, କିନ୍ତୁ ଦଳ ତାଙ୍କୁ ଟିକେଟ୍ ନ ଦେଇ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ଭଦ୍ରକରୁ ଟିକେଟ୍ ଦେଇଛି, ଯାହାଫଳରେ ସେ ନିରାଶ ହୋଇ କଂଗ୍ରେସ କ୍ୟାମ୍ପକୁ ଆସିଛନ୍ତି। ନିଜ ସମର୍ଥକଙ୍କ ସହ ପିସିସି ସଭାପତି ଶରତ ପଟ୍ଟନାୟକ, ପ୍ରଚାର କମିଟି ଅଧ୍ୟକ୍ଷ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ କଂଗ୍ରେସରେ ଯୋଗ ଦେଇଛନ୍ତି ଅସିତ। କଂଗ୍ରେସରେ ସାମିଲ ହେଉ ହେଉ ସେ ଗୁରୁତର ଅଭିଯୋଗ ଆଣି ବିଜେପି ବିଜେଡି ଉପରେ ବର୍ଷିଛନ୍ତି। ଏନେଇ ଉଭୟ ଦଳର ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।